ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର। ଚିକିତ୍ସା ପାଇଁ ଏଠାରେ ଥିବା ବଡ଼ ମେଡିକାଲକୁ ଦୂର ଦୂରାନ୍ତରୁ ଆସନ୍ତି ରୋଗୀ। ତେବେ ଏଠାରେ ବର୍ଣ୍ଣ ୟୁନିଟ୍ ନାହିଁ। ଅନେକ ସମୟରେ ନିଆଁରେ ପୋଡ଼ି ହୋଇ ଆସୁଥିବା ଗୁରୁତର ରୋଗୀ ପ୍ରାଣ ହରାନ୍ତି। ବ୍ରହ୍ମପୁର ବଡ଼ ମେଡିକାଲରେ ବର୍ଣ୍ଣ ୟୁନିଟ୍ ଖୋଲିବା ଦାବିରେ ସୁପରିଣ୍ଟେଣ୍ଡେଣ୍ଟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ମାନବ ଅଧିକାର ସୁରକ୍ଷା ମଞ୍ଚ।
ବ୍ରହ୍ମପୁରର ବଡ଼ ଡାକ୍ତରଖାନା ଉନ୍ନତମାନର ଚିକିତ୍ସା ପାଇଁ ଏଠିକି କାହିଁ କେତେ ଦୂରରୁ ଆସିଥାନ୍ତି ରୋଗୀ। 1962ରେ ମେଡିକାଲ କଲେଜ ଏବଂ 1966ରେ ସ୍ଥାପିତ ହୋଇଥିଲା ଡାକ୍ତରଖାନା। ଏ ଭିତରେ 5 ଦଶନ୍ଧି ବିତିଲାଣି, ହେଲେ ଏଯାଏଁ ବର୍ଣ୍ଣ ୟୁନିଟ୍ ଖୋଲିପାରେ ନାହିଁ ଏଠାରେ। ବିଭିନ୍ନ ସମୟରେ ନିଆଁରେ ପୋଡ଼ି ହୋଇ ଆସୁଥିବା ରୋଗୀ ଉପଯୁକ୍ତ ଚିକିତ୍ସା ନ ପାଇ ଆଖି ବୁଜନ୍ତି। ତେଣୁ ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମାନବ ଅଧିକାର ସୁରକ୍ଷା ମଞ୍ଚ। ବର୍ଣ୍ଣ ୟୁନିଟ୍ ଖୋଲିବା ନେଇ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି ସୁପରିଟେଣ୍ଡେଣ୍ଟଙ୍କୁ।
ପୂର୍ବ ରାଜ୍ୟ ସରକାର ବର୍ଣ୍ଣ ୟୁନିଟ୍ର ଘୋଷଣା କରିଦେଲେ, କିନ୍ତୁ 24 ବର୍ଷ ଗଡ଼ିଗଲା। ବର୍ତ୍ତମାନର ନୂଆ ସରକାର ଆସିଛନ୍ତି, ଇଏ ମଧ୍ୟ ଇଲେକ୍ସନ୍ ସମୟରେ ପ୍ରତିଶ୍ରୁତି ଦେଲେ ଯେ ତୁରନ୍ତ ବର୍ଣ୍ଣ ୟୁନିଟ୍ ଖୋଲାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଖୋଲାଯାଇ ପାରିଲା ନାହିଁ। ଏବଂ ଦକ୍ଷିଣ ଓଡ଼ିଶାର ଏକମାତ୍ର ମୁଖ୍ୟ ହସ୍ପିଟାଲ, ଏଠି ଯେଉଁ ଜଳାପୋଡ଼ା ଚିକିତ୍ସା ଆଉ ଆଦୌ ନ ହୋଇପାରିକିରି ରୋଗୀର ଅକାଳ ମୃତ୍ୟୁ ହେଉଛି।
ଯେତେବେଳେ ଆମେ କିଛି ଡିମାଣ୍ଡ କରୁଛୁ, ସେ କହୁଛନ୍ତି ଆମେ କରିବୁ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କରୁନାହାନ୍ତି। ତା ଛଡ଼ା ମେଡ଼ିକାଲଟା ସମ୍ପୂର୍ଣ୍ଣ ଗୋଟେ ଦଲାଲମାନଙ୍କର ଆଡ୍ଡା ହେଇଯାଇଛି। ଏଠି ଔଷଧ ଦୋକାନୀ, ଦଲାଲି ଏବଂ ଡକ୍ଟରଙ୍କ ଭିତରେ ଗୋଟେ ନେକ୍ସସ୍ ଚାଲିଛି ଏବଂ ଏଠୁ ଔଷଧ ବାହାରକୁ ବାଟମାରଣା ହେଉଛି। ସରକାର ଡିଣ୍ଡିମ ପିଟୁଛନ୍ତି ଆମେ ଆୟୁଷ୍ମାନ ଯୋଜନା କରିଛୁ, ଏସବୁ କରିଛୁ, କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲ ଠାରୁ କମିଶନ ଖାଇକି ଡକ୍ଟରମାନେ ଏଠି ଚାଲୁଛନ୍ତି।
ବର୍ଣ୍ଣ ୟୁନିଟ୍ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ପ୍ରସ୍ତୁତ ହେଉଛି ନୂତନ କୋଠା। ଆବଶ୍ୟକ ସଂଖ୍ୟକ କର୍ମଚାରୀଙ୍କର ଅଭାବ ରହିଛି। ଭିତ୍ତିଭୂମି ସଜଡ଼ା ହେଲେ ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି MKCG medical superintendent.
Nursing sister ଅଭାବ ପ୍ଲସ୍ ଇନଫ୍ରାଷ୍ଟ୍ରକ୍ଚର, ଯେଉଁଠି ବର୍ଣ୍ଣ ୱାର୍ଡ଼ଟା ହେବ ସେଇଟାର ଅଭାବ ଅଛି। ଆମେ ବାରମ୍ବାର ଲେଖିକି ଦେଇସାରିଛୁ। ଆମର ଏ ନୂଆ ବିଲ୍ଡିଂ, ଯେଉଁ ପୁରୁଣା ବିଲ୍ଡିଂଟା ଡିମୋଲିସ୍ ହେଲା ପରେ ସେଇଠି ଯେଉଁ 9 ଷ୍ଟୋରି ବିଲ୍ଡିଂ ହେବ, ସେଇ ଫ୍ଲୋର୍ ହେଇପାରେ କିମ୍ବା ଗୋଟେ ସେପାରେଟ୍ ବର୍ଣ୍ଣ ୱାର୍ଡ଼ ହେଇପାରେ।
ଜଲ୍ଦି ସମସ୍ୟାକୁ ହୃଦୟଙ୍ଗମ କରି ବର୍ଣ୍ଣ ୟୁନିଟ୍ ଖୋଲିବା ଜରୁରୀ ହୋଇପଡ଼ିଛି, ନହେଲେ ଗରିବ ଗୁରୁବା ରୋଗୀ ହନ୍ତସନ୍ତ ହେଉଥିବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।